ଗ୍ରୀନ୍ ମଟର ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ଖାଦ୍ୟ। ତେବେ ଏହା ସାଧାରଣତଃ ଶୀତ ଋତୁରେ ମିଳିଥାଏ। ଏହା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ। ଏହାକୁ ବିଭିନ୍ନ ଉପାୟରେ ରାନ୍ଧି ଆପଣ ଏହାକୁ ଉଭୟ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ମଧ୍ୟ କରିପାରିବେ। ତେବେ ଏହି ଗ୍ରୀନ୍ ମଟର ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ସାଧାରଣତଃ ଏହା ଶୀତଦିନେ ଆପଣଙ୍କ ପାଇଁ ବେଶ ଲାଭଦାୟୀ। ତେବେ କ'ଣ ରହିଛି ଗ୍ରୀନ୍ ମଟରର ଫାଇଦା, ଆସନ୍ତୁ ଜାଣିବା। ଗ୍ରୀନ୍ ମଟରରେ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ଆପଣ ଏହାକୁ ସିଧାସଳଖ ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ପୋଟାସିୟମ, ଫାଇବର ଏବଂ ଭିଟାମିନ୍ ସି ସହିତ ଫୋଲେଟ୍ ମିଳିଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବେଶ ଭଲ ପ୍ରଭାବ ପକାଇବା ସହିତ ଶୀତ ଋତୁରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗଠାରୁ ଦୂରେଇ ରଖେ। ସବୁଜ ମଟରରେ ଅଧିକ ପରିମାଣରେ ଫାଇବର ଥାଏ। ତେବେ ଏହା ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀରକୁ ଶକ୍ତି ଯୋଗାଇଥାଏ, ଯେଉଁ କାରଣରୁ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଅନୁଭବ କରିବେ ନାହିଁ। ଏହା ସହିତ ବ୍ୟାୟାମ କିମ୍ବା ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟକଳାପ କରିବାରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ଗ୍ରୀନ୍ ମଟରରେ ପ୍ରଚୁର ପରିମାଣରେ ପୋଟାସିୟମ ହାର୍ଟ ହେଲ୍ଥ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହିତ ହୃଦଘାତ ଆଶଙ୍କାକୁ ମଧ୍ୟ ବହୁ ମାତ୍ରାରେ ହ୍ରାସ କରାଇଥାଏ। ସବୁଜ ମଟରରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରକୁ ଫ୍ରି ରେଡିକାଲରୁ ରକ୍ଷା କରିଥାଏ। ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ରୋକାଯାଇପାରେ। ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଶୀତ ଋତୁରେ ଥଣ୍ଡା, କାଶ ଓ ଜ୍ୱରର ଆଶଙ୍କା ବଢ଼ିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ କଞ୍ଚା ମଟର ଖାଉଛନ୍ତି, ତେବେ ଏହା ଶରୀରକୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ଯୋଗାଇଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆଉ ଯେଉଁଥିପାଇଁ ଆପଣଙ୍କୁ ସହଜରେ ରୋଗ ହୋଇନଥାଏ। Bureau report, Odisha Bhaskar.